ପୌଷ ପୂର୍ଣ୍ଣିମା ଅବସରରେ ଅଚ୍ୟୁତାନନ୍ଦ ଗାଦି ନେମାଳ ପଦ୍ମବନ ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ମହାପୁରୁଷ ରାଜରାଜେଶ୍ୱରୀ ବେଶ ଧାରଣ କରି ଚାରୋଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳ ତଥା ବାହାରୁ ବହୁ ସାଧୁସନ୍ଥଙ୍କ ସମେତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପୀଠ ଚତୁଃପାର୍ଶ୍ୱରେ ଯାଗ ଯଜ୍ଞ, ମହାମନ୍ତ୍ର ନାମଯଜ୍ଞ ଚାଲିଥିଲା। ଏହି ଅବସରରେ ପଞ୍ଚସଖା ପୀଠମାନଙ୍କରୁ ଆଜ୍ଞାମାଳ ଅଣାଯାଇ ମହାପୁରୁଷଙ୍କୁ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ବେଢ଼ା ଚତୁଃପାର୍ଶ୍ୱ ଫୁଲ ଓ ଆଲୋକରେ ସୁସଜ୍ଜିତ କରାଯାଇଛି। ମଧ୍ୟାହ୍ନରେ ପଗଡ଼ି ଶୋଭାଯାତ୍ରା ସହ ସନ୍ଧ୍ୟାରେ ମହାପୁରୁଷଙ୍କ ନୀତି ନିର୍ଘଣ୍ଟ ଅନୁଯାୟୀ ମହାଆଳତୀ କରାଯାଇ ଶରଣ ପଞ୍ଜର, ଅଷ୍ଟଗୁଜରୀ, ନବଗୁଜରୀ, ଭଜନ, ଭାଗବତ ପାଠ କରାଯିବା ସହ ସନ୍ଧ୍ୟା ଆଳତୀ ପରେ ମହାପୁରୁଷଙ୍କୁ ଫୁଲ ଓ ତୁଳସୀ ଟାହିଆ ଲାଗି କରାଯାଇ ରୁଦ୍ର ଗୋପାଳ ବେଶରେ ସୁସଜ୍ଜିତ କରାଯିବ ବୋଲି ପୀଠର ପୂଜକ କହିଛନ୍ତି। କଟକରୁ ଦିଲ୍ଲୀପ
ମୁଁ ପ୍ରସନ୍ନ କୁମାର ବେଉରା, ଉପସଭାପତି, ମନ୍ଦିର ନିର୍ମାଣ ସହଯୋଗ କମିଟିର। ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ଦେବାଶକ ପୂର୍ଣ୍ଣିମା। ଏହି ଦେବାଶକ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚାରିଟା ଅବତାର ଅଛି, ସେଇ ଅବତାର ରୂପରେ ମହାପୁରୁଷ ଦର୍ଶନ ଦିଅନ୍ତି, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଆଉ ସୁଦର୍ଶନ ରୂପରେ। ଏବଂ ଏ ଯେଉଁ ନୀତିକ୍ରାନ୍ତି ଚାଲିଛି, ନୀତିକ୍ରାନ୍ତି ବା ଅନ୍ୟାନ୍ୟ କେଉଁଠି ମଠ ମନ୍ଦିର ନୀତିକ୍ରାନ୍ତି ନାହିଁ, କୌଣସି ପୀଠରେ ନାହିଁ। ଏ ଯେଉଁ ପଗଡ଼ି ଆଜି ମହାପୁରୁଷ ଧାରଣ କରିବେ, ଏ ହେଉଛି ଭାରତବର୍ଷ ସର୍ବବୃହତ ପଗଡ଼ି। ଏବଂ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କୁ ଆଜି କୋଟି ପୁଣ୍ୟର ଫଳ ମିଳେ। ମହାପୁରୁଷ ଆଜି ଯେଉଁ ଏ ହେଉଛି ପଦ୍ମଧାମ, ଏ ପଦ୍ମବନର ରାଜଶ୍ରୀ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ। ଏଠି ଆଜି ଚାରିଟା ବେଶରେ, ଯେହେତୁ ଜଗନ୍ନାଥଙ୍କର ଅବତାର, ସେଇ ହିସାବରେ ଚାରୋଟି ବେଶ ଯେଉଁ ଭକ୍ତମାନେ ଆଜି ଦର୍ଶନ କରିବେ। ପ୍ରଥମ ବେଶ ହେଲା ବଳଭଦ୍ରଙ୍କ ବେଶ, ଦ୍ୱିତୀୟ ବେଶ ହେଲା ମା ସୁଭଦ୍ରାଙ୍କ ବେଶ, ତୃତୀୟ ବେଶ ହେଲା ଜଗନ୍ନାଥଙ୍କ ବେଶ ଏବଂ ସନ୍ଧ୍ୟାରେ ମହାପ୍ରଭୁ ସୁଦର୍ଶନ ରୂପରେ ଅଗଣିତ ଭକ୍ତମାନେ ଦର୍ଶନ ଦେବେ। ଆଜି ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କୁ କୋଟି ଜନ୍ମର ପୁଣ୍ୟଫଳ ମିଳେ।
ଜ୍ୟୋତ୍ସ୍ନାରାଣୀ ଦାସ। ଆମ ଘର ଏଇ ନେମାଳ। ଆମେ ଏଇ ଠାକୁର ପାଖକୁ ଆସିଛୁ। ଏଇ ପୌଷ ପୂର୍ଣ୍ଣିମାରେ ଠାକୁର ପୁରା ଫୁଲରେ ସଜା ହେଇଛି। ଆମ ତାକୁ ଆମେ ଠାକୁରଙ୍କୁ ଫୁଲ ସଜା ହେଇଥିବା ଦେଖି ଆମ ମନ ମୁଗ୍ଧ ହେଇଯାଇଛି। ଆଉ ବହୁତ ଲୋକ ବି ଆସୁଛନ୍ତି ଏଠାକୁ। ଆମ ମାନସିକ ବି ପୂର୍ଣ୍ଣ ହେଇଯାଉଛି। ଏ ଠାକୁର ପୁରା ଫୁଲରେ ସଜା ହେଇଛନ୍ତି। ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।
ଶ୍ରୀଧର ସେନାପତି। ମୁଁ ବିରଜା କ୍ଷେତ୍ରରୁ ଆସିଛି, ଯାଜପୁର ଟାଉନ ବିରଜା କ୍ଷେତ୍ରରୁ ମୁଁ ଆସିଛି। ଆଜି ପୌଷ ପୂର୍ଣ୍ଣିମା, ଏଠି ଫୁଲର ମହୋତ୍ସବ। ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଭାରି ସମାଗମ, ବହୁତ ଲୋକ ଭିଡ଼। ଏଠି ସଂକୀର୍ତ୍ତନ ଚାଲିଛି, ବହୁତ ଲୋକ ଭିଡ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ମହାପୁରୁଷଙ୍କ ପାଖରେ ଆଜି ବହୁତ ବହୁତ ଲୋକ, ବହୁତ ବହୁତ ଇଏ ବହୁତ କରି ଇଏ ମହାପୁରୁଷଙ୍କ ପାଖରେ ପୀଠରେ ବହୁତ ଲୋକ, ପ୍ରବଳ ଜନଗହଳି।
କଟକରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।